ବରିଷ୍ଠ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେଙ୍କୁ ଭାରତୀୟ ନିର୍ବାଚନ କମିଶନ ନିଲମ୍ବନ କରିବା ନେଇ ତାତିଛି ବିଜେଡି। ଭିକେ ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି ଦଳର ତିନି ସାଂସଦ ଏହାକୁ କଡ଼ା କାଉଣ୍ଟର କରିଛନ୍ତି। ଇସିଆଇଙ୍କର ଆକ୍ସନକୁ ଦୁର୍ଭାଗ୍ୟଜନକ ଓ ଏକପାଖିଆ ବୋଲି କହିବା ସହ ନିର୍ବାଚନ ହାରିବା ଭୟରେ ବିଜେପି ଏଭଳି କରାଉଛି ବୋଲି ସଙ୍ଗୀନ ଆରୋପ ଲଗାଇଛି ବିଜେଡି। ଆଉ ଏହାର କାଉଣ୍ଟରରେ ବିଜେପି କହିଛି, ମାଫିଆ ରାଜର ଅନ୍ତ ଘଟାଇବା ନେଇ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାହା କାର୍ଯ୍ୟକାରୀ ହେଉଛି। ଇସିଆଇଙ୍କ ପାଖରେ ପ୍ରମାଣ ଥିବାରୁ ଅଫିସରଙ୍କ ବିରୋଧରେ ଆକ୍ସନ ନିଆଯାଇଛି।
ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେଙ୍କ ନିଲମ୍ବନ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ଦୁଇ ଦଳ ଭିତରେ ଜୋର ଧରିଛି ବୟାନବାଜି। ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି, ସିଏମ୍ର ସ୍ପେଶାଲ ସେକ୍ରେଟାରୀ ଥିବା ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ବିରୋଧରେ ଭାରତୀୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ଅତି ଦୁର୍ଭାଗ୍ୟଜନକ। କୁଟ୍ଟେ ଜଣେ ବହୁତ ସଚୋଟ ଅଫିସର। ଓଡ଼ିଶାରେ ଯଦି ନକ୍ସଲ ପ୍ରାଦୁର୍ଭାବ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଜୀବନକୁ ବାଜି ଲଗାଇ ନକ୍ସଲ ଦମନ ଅଭିଯାନକୁ ସଫଳ କରାଇଛନ୍ତି ଡିଏସ୍ କୁଟ୍ଟେ। ଭିକେ ପାଣ୍ଡିଆନ ଅଭିଯୋଗ କରିଛନ୍ତି ଯେ ବିଜେପି ନେତୃମଣ୍ଡଳୀ ଯାହା ଚାହୁଁଛନ୍ତି ସେହା ହେଉଛି। ବିଜେଡି କୌଣସି ଅଫିସରଙ୍କୁ ନିର୍ବାଚନରେ ବ୍ୟବହାର କରୁନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ସେ।
ଏଇଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ମୁଁ ତ ରାଜନୀତିକ ଉଦ୍ଦେଶ୍ୟରେ ଯେଉଁ ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି ସେଇଟା ହେଉଛି। ଏଇଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି।
ଭିକେ ପାଣ୍ଡିଆନଙ୍କୁ କାଉଣ୍ଟର କରିଛନ୍ତି କଟକ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ଓଡ଼ିଶାର ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ଇସିଆଇ ଯେଉଁ ଆକ୍ସନ ନେଇଛନ୍ତି ତାହା ଅନ୍ୟ କୌଣସି ରାଜ୍ୟରେ ନିଆଯାଇ ନାହିଁ। ଇସିଆଇଙ୍କ ପାଖରେ ପ୍ରମାଣ ଥିବାରୁ ସେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୁଇ ପୋଲିସ ଅଫିସର କେତେ ଦକ୍ଷ ସେ ସାର୍ଟିଫିକେଟ୍ ପୋଲିସ ଡିଜି ଦେବେ। ଭାରତୀୟ ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ ଭିକେ ପାଣ୍ଡିଆନ ପ୍ରଶ୍ନ ଉଠାଇଥିବା କହିଛନ୍ତି ଭର୍ତ୍ତୃହରି ମହତାବ। ଯେଉଁ ସରକାରୀ ଅଧିକାରୀମାନେ କ୍ଷମତାର ଅପବ୍ୟବହାର କରିଛନ୍ତି, ସେମାନେ କେହି ବର୍ତ୍ତିବେ ନାହିଁ ବୋଲି ଚେତାଇ ଦେଇଛନ୍ତି ଭର୍ତ୍ତୃହରି। ଇସିଆଇଙ୍କ ଆକ୍ସନ ସ୍ୱାଗତଯୋଗ୍ୟ। ମାଫିଆ ରାଜର ଅନ୍ତ ଘଟାଇବା ନେଇ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାହା କାର୍ଯ୍ୟକାରୀ ହେଉଛି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି।
ଯେଉଁମାନେ ଶାସନ କ୍ଷେତ୍ରରେ ରହିକି ଅଫିସର ଭାବରେ ନିଜ କ୍ଷମତା ବହିର୍ଭୂତ କାର୍ଯ୍ୟ କରିଛନ୍ତି ବା ଅପବ୍ୟବହାର କରିଛନ୍ତି, ସେମାନେ କେହି ବାଦ ପଡ଼ିବେ ନାହିଁ। ବିଗତ 10 ବର୍ଷ ଭିତରେ ଯେଭଳି ଭାବରେ କ୍ଷମତାର ଦୁରୁପଯୋଗ କରାଯାଇଛି ଏବଂ କିଛି ଅଫିସର ଗୋଟେ ନେକ୍ସସ୍ କରି କିଛି ଆସନ ମାଡ଼ି ବସି ଯେଭଳି ବାସୀଙ୍କୁ କବଲ କରିଛନ୍ତି, ଏ ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତୁମେ ସର୍ବଭାରତୀୟ ପୁଲିସ ସେବାରେ ଅଛ, ତେଣୁ ତୁମେ ଛୁଟି ନେଇକି ପାର୍ଟି କାମ କରିବ, ସରକାରୀ ଅଫିସକୁ ବ୍ୟବହାର କରିବ। ତୁମକୁ ଥରେ ସତର୍କ କଲା ପରେ ମଧ୍ୟ ତୁମେ ସେ କଥା କରିବ ନାହିଁ, ତାପରେ ବି ଚାପ ସୃଷ୍ଟି କରିବ, ଥାନାକୁ କହିବ। ତ ଏ ଦୃଷ୍ଟିରୁ ଏ ଯୋଉ ଦୁଇ ଜଣ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଇସିଆଇ ତାଙ୍କ ଉପରେ ଆକ୍ସନ ନେଇଛି, ଏ ଆକ୍ସନକୁ ଆମେ ସ୍ୱାଗତ କରୁଛୁ।
ବିଜେଡିର ତିନି ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ସୁଲତା ଦେଓଙ୍କ ସହିତ ମୁଖପାତ୍ର ଲେନିନ ମହାନ୍ତି ମିଳିତ ପ୍ରେସମିଟ୍ କରି ଦୁଇ ଅଫିସରଙ୍କ ବିରୋଧରେ ଇସିଆଇ ଆକ୍ସନ ଉପରେ ପ୍ରଶ୍ନ ଉଠାଇଛନ୍ତି। ସମସ୍ତେ କହିଛନ୍ତି, ବିଜେପି ନିର୍ବାଚନ ହାରିବା ଜାଣି ଅଫିସରଙ୍କ ପଛରେ ପଡ଼ିଛି। ବିଜେପିର ଯଦି ସତ୍ସାହସ ଅଛି ତେବେ ବିଜେଡି ସାଙ୍ଗରେ ଲଢ଼ୁ ବୋଲି ଆହ୍ୱାନ ଦେଇଛନ୍ତି। ସମ୍ବଲପୁରରେ ଆଇଏଫ୍ଏସ୍ ବିନୟ ପ୍ରଧାନ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କାମ କରୁଥିବା ନେଇ ବିଜେଡି ଅଭିଯୋଗ ଆଣିଥିଲେ ମଧ୍ୟ ଇସିଆଇ କାହିଁକି ନୀରବ ବୋଲି ପ୍ରଶ୍ନ ଉଠାଇଛନ୍ତି ଏସବୁ ବିଜେଡି ନେତା।
ପ୍ରାୟ 10 ଥର 15 ଥର ଲେଖା ଯାଇକି ଡେଲିଗେସନ ବିଭିନ୍ନ ଆଉ ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଟା ସବୁ ରଖିଛୁ। କୌଣସି ଗୋଟେ ଉପରେ ମଧ୍ୟ ଇସିଆଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ, କୌଣସି ଅନୁସନ୍ଧାନ ନ କରିକି ଯୋଉ ଟାଇପର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ଇସିଆଇ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯଦି ଲଢ଼ିବାର ଅଛି ଆମ ସାଙ୍ଗେ ଲଢ଼ନ୍ତୁ, ବିଜୁ ଜନତା ଦଳ ସାଙ୍ଗେ ଲଢ଼ନ୍ତୁ। ଏଇ ଅଫିସରଙ୍କ ବିରୁଦ୍ଧରେ ଲଢ଼ିକିରି ଏଇ ଯୋଉ ବାହାବା ନେଉଛନ୍ତି ଏବଂ ଆମେ କରିଦେଲୁ, ଆମେ ଏଇଟା କରିଦେଲୁ, ୟା ଦ୍ୱାରା ଇସିଆଇର ମାନ ବହୁତ ତଳକୁ ଯାଉଛି।
ଶେଷ ଲଢ଼େଇକୁ ଆଉ 2 ଦିନ ବାକି। ତା ପୂର୍ବରୁ ପ୍ରଚାର ତାତି ଯେମିତି ବଢୁଛି, ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ସେମିତି ଜୋର ଧରିଛି। ବାଲେଶ୍ୱର କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସତ୍ୟଜିତ ସେନାପତି, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।